ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ଆଉ ଭିଡ଼ିଓକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଏମିତି ଖୁସିରେ ଆଉ ଭଲରେ ରୁହନ୍ତୁ। ତ ମୁଁ ବି ଭଲରେ ଅଛି। ତ ଆପଣମାନେ ଜାଣିଛନ୍ତି ନିହାତି ହଜବେଣ୍ଡ ଆସିଛନ୍ତି। ତ ଦେଖନ୍ତୁ, ମୁଁ ଏଠୁ ଟିକେ କଟଲେଟ୍ ଗୋଟେ ବନାଉଛି କି ଭେଜିଟେବୁଲ୍ସ ଆଉ ଆଳୁ ଫାଳୁ ମିଶେଇକି ଏମିତି ଗୋଟେ କଟଲେଟ୍ ବନେଇଥିଲି। ବହୁତ ବଢ଼ିଆ ଥିଲା। ଚା ସହିତ ଖାଇବାକୁ ବହୁତ ଭଲ ଲାଗିଥିଲା। ଚା ସହିତ ଆମେ ଖାଇଥିଲୁ। ତ ଖାଇସାରିକି ଆମେ କୁଆଡ଼େ ଯାଉଛୁ ଦେଖନ୍ତୁ, ରିଲାଏନ୍ସ ଆସିଛୁ ଯେ କି କିଛି ଜୁସ୍ ଫୁସ୍ ନେବା ପାଇଁ, ଘରର କିଛି ଗ୍ରୋସରୀ କିଛି ଆଇଟମ୍ କିଛି ନେବା ପାଇଁ ହଜବେଣ୍ଡ କହିଲେ। ତ ମୁଁ ବି ତାଙ୍କ ସହିତ ଟିକେ ପଳେଇଲି। କେଉଁ ବାର ବାର ଏମିତି ମୌକା ତ ମିଳୁନି ହଜବେଣ୍ଡଙ୍କ ସହିତ ଯିବାର, ତ ଟିକେ ଚାଲିଗଲି। ଆଉ ତ ଦେଖନ୍ତୁ କେମିତି କ'ଣ ଆପଣମାନେ ଦେଖିଥିବେ, ଆଗକୁ ମୁଁ ଏକୁଟିଆ ଯାଏ, ତ ଏଥର ହଜବେଣ୍ଡଙ୍କ ସହିତ ଯାଇଛି ଆଉ ସେ ସବୁ ଆଣୁଛନ୍ତି, ମୁଁ ଟିକେ ଭିଡ଼ିଓ ସୁଟ୍ କରୁଛି। ତ ମୋତେ ଯେଉଁଟା ଭଲ ଲାଗୁଛି ମୁଁ ସେଇଟା ତାଙ୍କୁ ଦେଉଛି। ତ ଏମିତି ଆଗକୁ ଦେଖନ୍ତୁ, ଆପଣମାନେ ଦେଖିଲେ ଜାଣିପାରିବେ ଯେ ଆମେ ଆଗକୁ ଆଉ କୁଆଡ଼େ ଯାଉଛୁ, କ'ଣ କରୁଛୁ, କେଉଁ ଷ୍ଟୋର୍ ଆଉ ଯାଉଛୁ। ତ ଆପଣ ଦେଖନ୍ତୁ ଆଗକୁ ଆଉ ଜାଣିପାରିବେ ନିହାତି, ଆଉ ଇଣ୍ଟରେଷ୍ଟିଂ ଅଛି। ଆଉ ଯଦି ଆପଣମାନେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟରେ ଆପଣମାନେ ନିହାତି ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓଟି। ତ ସାଙ୍ଗମାନେ ଚାଲନ୍ତୁ, ନେକ୍ସଟ ଆମେ ଆଗକୁ ବଢ଼ିବା। ତ ସାଙ୍ଗମାନେ, ଆମେ ଆସିଗଲୁ ଟିକେ ଗୁପଚୁପ୍ ଖାଇବାକୁ। ଦେଖନ୍ତୁ, ଗୁପଚୁପ୍ ତ ମୋର ଫେଭରେଟ୍, ଆଉ ରିଲାଏନ୍ସ ପାଖରେ ହିଁ ଥିଲା ଗୁପଚୁପଟା ଷ୍ଟଲ୍ଟା। ତ ମୁଁ ଆଉ ରହିପାରିଲିନି ଜମାରୁ। ମୁଁ ହଜବେଣ୍ଡକୁ କହିଲି ଯେ ନା, ମୁଁ ଗୁପଚୁପ୍ ଖାଇକି ହିଁ ଯିବି। ତ ଦେଖନ୍ତୁ, ତାଙ୍କର ମୋର ଆମେ ଦୁଇ ଜଣ ଯାକ ଖାଉଛୁ, ଏନ୍ଜୟ କରୁଛୁ। କାହାକୁ କାହାକୁ ଗୁପଚୁପ୍ ପସନ୍ଦ, କାହାକୁ ଭଲ ଲାଗେ, ବଏଜ୍ ହୁଅନ୍ତୁ ବା ଗାର୍ଲସ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ କାହାକୁ କାହାକୁ ପସନ୍ଦ ଲାଗେ ବେଶୀ ଗୁପଚୁପ୍। ମୋତେ ତ ବହୁତ ଭଲ ଲାଗେ, ମୋର ଫେଭରେଟ୍ ହେଉଛି ଗୁପଚୁପ୍, ମୋର ବାବୁର। ତ ସାଙ୍ଗମାନେ, ଆଗକୁ ଦେଖନ୍ତୁ ବିନା ସ୍କିପ୍ କରିକି, ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓ।
ମୋତେ ଛଅଟା ଦେଇଦେବେ।
No, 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 no.
ସାଙ୍ଗମାନେ, ଗୁପଚୁପ ଖିଆ ସରିଲା ଆଉ ଆମେ ଆସିଗଲୁ ଟିକେ ଫର୍ଣ୍ଣିଚର ଦୋକାନ। ଫର୍ଣ୍ଣିଚର ଦୋକାନ ଏଥିପାଇଁ ଆସିଛୁ, ଆମର ଚେୟାର ଚାରିଟା ନେବାର ଥିଲା। ତ ଚାରିଟା ଘର ପାଇଁ ଚେୟାର, ଏମିତି ଦୁଇଟା ଆମର ଭାଙ୍ଗି ଯାଇଥିଲା, ବାବୁ ହେରିକା ଟିକେ ଭାଙ୍ଗି ଯାଇଥିଲେ। ଆଉ ତାପରେ ସେଥିପାଇଁ ତାଙ୍କ ଟ୍ୟୁସନ୍ ପାଇଁ ଚାରିଟା ଚେୟାର ଦରକାର ଥିଲା। ବାକି ତାଙ୍କ ପାଇଁ ଚେୟାର ନେବାକୁ ଆସିଛୁ। ତା ସହିତ ଆଉ କିଛି ଆମର ଥିଲା ଘରକୁ ନେବାକୁ, ତ ସେଥିପାଇଁ ବି ଆମେ ଆସିଛୁ ଦେଖିବାକୁ, ଯେ କି ଆମକୁ ଯେଉଁଟା ପସନ୍ଦ ଲାଗେ ଆମେ ହେବ ତ ନେଇଯିବୁ। ତ ଆମକୁ ସେଠି ପସନ୍ଦ ଆସିଲା। ଟିକେ ରେଞ୍ଜ ଟିକେ ଚଢ଼ା ଥିଲା, ତଥାପି ରେଞ୍ଜ ଠିକ୍ଠାକ୍ ଥିଲା, କାହିଁକିନା ରେଞ୍ଜ ତ ଏବେ ବହୁତ ମାନେ ମହଙ୍ଗା ଅଛି। ତଥାପି ରେଞ୍ଜ ଆପଣମାନଙ୍କର ହିସାବରେ ରେଞ୍ଜ ବି ମାନେ ସୁଇଟେବୁଲ୍ ରେଞ୍ଜ ବି ଥିଲା। ତ ଆମେ କଥାବାର୍ତ୍ତା କରିକି ଆସିଲୁ ଆଗକୁ ଆଣିବୁ ବୋଲି। ତ ସେଥିପାଇଁ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଥିଲା। ଆପଣମାନେ ନିହାତି ଭାବରେ ଯଦି ଆପଣମାନଙ୍କୁ କାହାକୁ ଦରକାର, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ, ମୁଁ ଆଡ୍ରେସ୍ କହିଦେବି। ଆପଣମାନେ ଆସିକି ଆଉ ଆପଣମାନେ ନିହାତି ନେବେ। ତାଙ୍କର କଣ୍ଟାକ୍ଟ ନମ୍ବର ବି ମୁଁ ଆପଣମାନଙ୍କୁ ଦେଇଦେବି। ତ ଦେଖନ୍ତୁ, ଏଠି ସବୁ ଭେରାଇଟିର ମାନେ ସାମାନ ବି ଅଛି ଏଠି। ଆପଣମାନେ ଫର୍ଣ୍ଣିଚରର ଯେକୌଣସି ଆଇଟମ୍ ବି ଏଠୁ ନେଇପାରିବେ, ସବୁ କିଛି ଅଛି। ଯେ ଯେମିତିକି ଆମର ବେଡ଼୍ ହେଲା ଆଉ ଟେବୁଲ୍, ଚେୟାର। ତାପରେ ଆଗକୁ ଦେଖନ୍ତୁ, ମୁଁ ଦେଖୁଛି ଡାଇନିଂ ସେଟ୍ ବି ହେଲା, ତାପରେ ସୋଫା ସେଟ୍ ହେଲା, ଆଉ ବେଡ଼୍ ଯେମିତି ସିଙ୍ଗଲ୍ ବେଡ଼୍ ଆଉ ଡବଲ୍ ବେଡ଼୍, ଆଉ ଇଏ କାଠରେ ବି ଅଛି ଆଉ ଷ୍ଟିଲ୍ର ବି ଅଛି। ଆପଣମାନେ ଯେଉଁ ରିକ୍ୱାରମେଣ୍ଟ ଯେମିତି ମାନେ ଚାହିଁବେ ସେମିତି ବି ଅଛି। ଦେଖନ୍ତୁ, ବହୁତ ଭଲ ଭଲ ଡିଜାଇନରେ ବି ଥିଲା, ଆପଣମାନେ ଦେଖିପାରିବେ। ଆଉ ମୋର ତ ବହୁତ ଇଚ୍ଛା ଥିଲା ଏମିତିରେ ଗୋଟେ ଆଣିବାକୁ। ତ ହଜବେଣ୍ଡ କହିଲେ, ନାଇଁ, ଆରଥରକ ଆସିଲେ ଆମେ ଡାଇନିଂ ଫାଇନିଂ ଆଣିବା। ତ ଏଥର ଟିକିଏ ଆଗକୁ ବହୁତ ଗୁଡ଼ାଏ ସାମାନ କିଣା ହେଇଥିଲା, ତ ସେଥିପାଇଁକା ହଜବେଣ୍ଡ କହିଲେ ଯେ ଆରଥରକ ଆସିଲେ କିଛିଟା ଆଉ ନେବା। ଆମର ଏଇ ବେଡ଼୍ ଥିଲା, ଡିସାଇଡ଼୍ କରିଥିଲୁ ନେବୁ ବୋଲି। ଆଉ ଦେଖନ୍ତୁ, ଆଗକୁ ଦେଖିବା କ'ଣ ହେଉଛି, ଆଣୁଛୁ ନା ନାହିଁ। ଆଉ ଏଠି ବି ଥିଲା ସୋଫା ୱିଥ୍ ବେଡ଼୍, ମାନେ ସେ ସୋଫା ସହିତ ବେଡ଼୍ ବି ଥିଲା ଆଟାଚ୍, ଯାଇକି ସୋଫାର ବି କାମ କରିବ ଆଉ ସେଇଟା ବେଡ଼୍ ବି ଲଗେଇ ପାରିବ, ଏଇଭଳିଆ ଥିଲା। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନଙ୍କୁ କେଉଁ ସେଟ୍, କେଉଁ ସୋଫା ସେଟ୍ ୟା ଫିର୍ କେଉଁ ଡାଇନିଂ ସେଟ୍, କେଉଁ ବେଡ଼୍ ଭଲ ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ତ ଫାଇନାଲି ସାଙ୍ଗମାନେ, ଆମ ଘରକୁ ଆସିଲୁ। ଘରକୁ ଆସିଲା ପରେ ଜଷ୍ଟ ପହଞ୍ଚିଛୁ, ଗୋଟେ ସାପଟା ଆମ ଘର ଭିତରେ ବାସ୍ ପଳେଇଲାଣି ଘର ଭିତରକୁ। ତାକୁ ବାଧ୍ୟ ହେଲେ ହଜବେଣ୍ଡ ବାଡ଼େଇବାକୁ। ତ ଦେଖନ୍ତୁ, ତ ସାଙ୍ଗମାନେ, ହଠାତ୍ ତ ଏମିତି ହେଇଗଲା। ହଜବେଣ୍ଡ ବାଡ଼େଇବାକୁ ଚାହୁଁନଥିଲେ, ବାସ୍ ବାଡ଼େଇବାକୁ ବାଧ୍ୟ ହେଲେ, କାହିଁକିନା ମୋ ପୁଅ ଆଗକୁ ଥିଲା, ତ ସେ ବାର ବାର ଏ ସାପଟା ଆସୁଥିଲା, ତ ବାଡ଼େଇବାକୁ ସେଥିପାଇଁ ବାଧ୍ୟ ହେଇଥିଲେ। ତ କ'ଣ କରିବା, ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆସୁ ଆସୁ ଦେଖନ୍ତୁ ଏମାନଙ୍କର କ'ଣ ଚାଲିଛି। ପ୍ରିଙ୍ଗଲ୍ସ ନେଇକି ବସି ପଡ଼ିଲେ ଦୁଇ ଭାଇ ଯାକ। ତ ବଡ଼ ଭାଇ ଖୋଲୁଛି, ସାନ ଖୋଲି ପାରିବନି ବୋଲି ସେ କହୁଛି, ତୁ ରହ, ମୁଁ ଖୋଲି ସାରିଲେ ଖାଇବା ମିଶିକି। ତ ମିଶିକି ସେମାନେ ଖାଉଛନ୍ତି, ଏନ୍ଜୟ କରୁଛନ୍ତି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ଏବେ ହିଁ ଲାଇକ୍, ସେୟାର, କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଆଉ ହଁ, ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ। ଆଉ ଏତେ ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଭଲ ଲାଗିଥିଲେ ପ୍ଲିଜ୍ ଏବେ ହିଁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।